କଥା ଡାକ୍ତର ସମସ୍ୟା ଅଛି, ଇତ୍ୟାଦି ଅଛି, ତା ସତ୍ତ୍ୱେ ବି ଆମେ କିଭଳି ତା'ର ସମାଧାନ କରିବା, ମୁକାବିଲା କରିବା। ଏବଂ ସବୁବେଳେ ସେ କହି ଆସୁଥିଲେ, ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ, ଏ ସମସ୍ୟା, ଡାକ୍ତର ସମସ୍ୟା ବେଶୀ ଦିନ ରହିବ ନାହିଁ। ଆମେ ପ୍ରତ୍ୟେକ ବର୍ଷ ଦୁଇ ଦୁଇଟି ନୂଆ ମେଡ଼ିକାଲ କଲେଜ ଖୋଲୁଛେ, ଆମ ଛାତ୍ର ସଂଖ୍ୟା ବୃଦ୍ଧି ହେଇଛି। ତେଣୁ ଆମେ ଆଉ 2-3 ବର୍ଷ ଭିତରେ ଆମେ କିଛିଟା ପୂରଣ କରିବା, 5 ବର୍ଷ ଭିତରେ ଆଉ ଇଏ ସମସ୍ୟା ଆମ ରାଜ୍ୟରେ ରହିବ ନାହିଁ। ତେଣୁ ଏଇ ଯେଉଁ ଦୂରଦୃଷ୍ଟି ନବୀନ ମୁଖ୍ୟମନ୍ତ୍ରୀ ହିସାବରେ ଯାହା କହୁଥିଲେ, ତାକୁ ସେ ତା କାର୍ଯ୍ୟରେ ତାଙ୍କ ବିଭାଗ ସେ କରିପାରୁଥିଲେ, ଯେଉଁଥିପାଇଁ ଦୁର୍ବିପାକ ଭଳି, କୋଭିଡ଼ ଭଳି ଦୁର୍ବିପାକ ମଧ୍ୟ ଆମ ରାଜ୍ୟ ମୁକାବିଲା କରି ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠତ୍ୱ ପ୍ରତିପାଦିତ କଲେ, ସିଏ ମଧ୍ୟ ସେଥିପାଇଁ ମଧ୍ୟ ତାଙ୍କର ସହଯୋଗ ମଧ୍ୟ ଏଥିରେ ଯଥେଷ୍ଟ ଥିଲା। ଏବଂ ମୁଁ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, କେଉଁ ହିସାବରେ, ରାଜନୀତି ବ୍ୟକ୍ତି ହିସାବରେ, ସାମାଜିକ ବ୍ୟକ୍ତି ବେଶୀ ଜାଣେ, କାରଣ ତାଙ୍କ ମାମୁଁ ବିଜୟ ମହାନ୍ତି, ସେ ହେଉଛି ମୋର ବନ୍ଧୁ। ବିଜୟ ମହାନ୍ତିକୁ ଆପଣମାନେ ଜାଣିଥିବେ, ସେ କେନ୍ଦୁପତ୍ର ତୋଳାଳି ସଂଘର ସାଧାରଣ ସମ୍ପାଦକ ଏବଂ ସେ ଜଣେ ମଧ୍ୟ ଶ୍ରମିକ, ଖଟିକିଆ ଶ୍ରମିକଙ୍କର ହେଉଛି ସେ ଜଣେ ନେତା। ମୁଁ ତାଙ୍କ ପାଖକୁ ଗଲାବେଳେ ନବବାବୁ ନିଶ୍ଚିତ ସମ୍ବଲପୁରରେ ମୋର ଦେଖା ହୁଏ।
ଆଜ୍ଞା ସାର୍, ଲକ୍ଷ୍ୟ।
ବୁଝିଲେ, କ'ଣ ହେଉଛି ତା ପ୍ରତି ମାନେ ପଦକ୍ଷେପ ନିଆଯାଉଛି, କିନ୍ତୁ ଏଭଳି ଏକ ଅପମୃତ୍ୟୁ କିନ୍ତୁ କାହା ଜୀବନରେ
ନାଇଁ, ଜଣେ ପୋଲିସ ଅଫିସର ଯେ ପୁଣି କାର୍ଯ୍ୟରତ, ତାଙ୍କର ପୁଣି ସେ ଜଣେ ସୁରକ୍ଷାକର୍ମୀ, କିନ୍ତୁ ହଠାତ୍ ଯେଉଁ ତାଙ୍କ ରିଭଲଭରରୁ
ମାନେ ଏକରେ ତ ତାଙ୍କର ଯିବାଟା ଅତ୍ୟନ୍ତ, ମାତ୍ର 61 ବର୍ଷ ହେଇଥିଲା, ଆପଣ ଭାବନ୍ତୁ, ବୟସ ବେଶୀ ନୁହେଁ।
ନାଇଁ, ବୟସ ତ ଅଧିକା ନୁହଁ, କିନ୍ତୁ ଏଭଳି ଯେଉଁ ଘଟଣା
ଖାଲି ବୟସ, କାର୍ଯ୍ୟଦକ୍ଷ ଥିଲେ।
ଆପଣ ଭାବୁ ପାରୁନାହାନ୍ତି ପୋଲିସ ଉପରୁ ଯେଉଁ ଭରସା ତୁଟି ଯାଉଛି ଧୀରେ ଧୀରେ?
ଶୁଣନ୍ତୁ, ସେଟା ଆପଣ ଗୋଟିଏ ଘଟଣାକୁ କହିବାଟା ମୋ ପକ୍ଷରେ ଠିକ୍ ନୁହେଁ, କିନ୍ତୁ ଏଭଳି ହେବା ଜମା ଗ୍ରହଣୀୟ ନୁହେଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।